ମ୍ୟାଡ଼ାମ୍, ଗୋଟେ କଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ କହୁଛନ୍ତି 17 ତାରିଖରେ ପ୍ରଥମ କିସ୍ତି ଦିଆଯିବ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ ଏ ଯୋଜନାର ଶୁଭାରମ୍ଭ ହେବ। କିନ୍ତୁ କେତେ ସେତେବେଳ ପର୍ଯ୍ୟନ୍ତ ଯେତିକି ଆବେଦନ କରିଥିବେ ସେମାନଙ୍କୁ ଦିଆଯିବ ନା ନିର୍ଦ୍ଦିଷ୍ଟ ଗୋଟେ? କାରଣ ଏବେ ସୁଦ୍ଧା କେତେ ଆବେଦନ କରିଛନ୍ତି? କାରଣ ଯେଉଁ ଆପଣ ଟାର୍ଗେଟ୍ ରଖୁଛନ୍ତି କୋଟିଏରୁ ଅଧିକ, ଏଇ ସଂଖ୍ୟାଟା କେତେ ଦିନ ଲାଗିବ ଆବେଦନ କରିବା?
ଦେଖନ୍ତୁ, ଫର୍ମ ଆବେଦନ ତ ବହୁତ ହେଇଗଲାଣି, ଯେଉଁଟା CSC ଆଉ ମୋ ସେବା କେନ୍ଦ୍ରରେ ଅଛି। ମୋର ବିଶ୍ୱାସ ନିଶ୍ଚିତ ଭାବେ ସୁଭଦ୍ରାରେ ରେଜିଷ୍ଟ୍ରେସନ ଯେତେ କରୁଥିବେ, କାରଣ ଭୂତ ଅଧିକାରୀଙ୍କୁ ନ ହେଇଯାଆନ୍ତୁ, ମହିଳାଙ୍କ ପଇସା ବାଟବରଣା ନ ହେଇଯାଉ, ସାଧାରଣ ମହିଳା ପାଖେ ପଇସାଟା ସିଧାସଳଖ ପହଞ୍ଚୁ, ତା ପାଇଁ ଯେଉଁ eKYCର କଥା ଆସୁଛି, ତା ପାଇଁ ଯେଉଁ ଆଧାର ଅଥେଣ୍ଟିକେସନର କଥା ଉଠୁଛି ବା ଆଧାର ନମ୍ବରକୁ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଏଥିରେ ମୁଁ ଭାବୁଛି ବହୁତ ଅଧିକ ଲୋକ ଆମ ପୋର୍ଟାଲରେ ଯୋଡ଼ି ହେଇପାରିବେ ଆଉ ଯେତେ ଜଣ ଯୋଡ଼ି ହେବେ ସମସ୍ତଙ୍କୁ ମିଳିବ।